ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏ ଭିଡ଼ିଓ ଆଉ ଥରେ ପୋଷ୍ଟ କରୁଛି, କାରଣ ମୋ ସେ ଭିଡ଼ିଓରେ ଟିକେ ଭୁଲ ଥିଲା, କେମିତି ବି ଡବଲ୍ ସାଉଣ୍ଡ ଆସୁଛି। ତ ସେଥିପାଇଁ ମୁଁ ଏଥର ଏଇ ଭିଡ଼ିଓଟା ଆଉ ଥରେ ଏମିତି ବନେଇଲି। ତ ମୁଁ ଏଠି ବ୍ରେକଫାଷ୍ଟ ବନେଇ ନେଉଛି। ବ୍ରେକଫାଷ୍ଟ ମୁଁ ଆଜି ସାଣ୍ଡୱିଚ୍ ବନେଇବି, ସେଥିପାଇଁ ମୁଁ ଏମିତି ଟିକେ ମୟୋନିଜ୍ ଆଉ ଟମାଟୋ ସସ୍ ନେଇଗଲି। ଟମାଟୋ ସସ୍ ନେଇକି ମୁଁ ତା ଉପରେ ଭଲସେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ତାକୁ ଟିକେ ଭଲସେ ସ୍ପ୍ରେଡ଼୍ କରିଦେଲି। ମୁଁ ଏପଟେ ଆଉ ଦୁଇଟା ବି ନେଇଗଲି। ଆଉ ତ ଏମିତି ବନ୍ଧାକୋବି ଟିକେ ନେଇଗଲି, ତାଙ୍କ ଭେଜିସ୍ ପସନ୍ଦ, ସେଥିପାଇଁ ମୁଁ ଏମିତି ବନ୍ଧାକୋବି ନେଇଯାଇଛି। ବନ୍ଧାକୋବି ନେଇସାରିଲା ପରେ ମୁଁ ତାକୁ ତା ଉପରେ ଟମାଟର ନେଇଯିବି। ଟମାଟର ନେଇସାରିଲା ପରେ ମୁଁ ପିଆଜ କାଟିବାକୁ ମନେ ଥିଲା, ତ ପିଆଜ ମୁଁ ସେମିତି କାଟିକି ଏମିତି ନେଇଗଲି। ପିଆଜ ଏମିତିରେ କାଟି ଦେଇଛି। ତ ଏମିତି କାଟି ସାରିଲା ପରେ ମୁଁ ଉପରେ ଆକୁ ଏମିତି ଚିଜ୍ ନେଇଗଲି। ତାଙ୍କୁ ଯେହେତୁ ଚିଜ୍ ଟିକେ ଏତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ମିଡ଼ିୟମରେ ନେଲି, ବେଶୀ ବି ନେଇନି। ତ ଏମିତି ଚିଜ୍ ନେଇଗଲି। ଚିଜ୍ ପସନ୍ଦ ନାହିଁ ତାଙ୍କୁ, ବହୁତ ପସନ୍ଦ, କିନ୍ତୁ ମେନ୍ ହେଲା ଏମିତି ବ୍ରେଡ଼ରେ ଖାଇବାକୁ ତାଙ୍କୁ ଭେଜିସ୍ ହିଁ ଭଲ ଲାଗେ। ହେଲେ ମୁଁ ତାଙ୍କ ପାଇଁ ତଥାପି ନେଇଗଲି ଏମିତି। ତାପରେ ଏବେ ମୁଁ ଏମିତି ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ମୁଁ ବଟର୍ ନେଇନି, ଘିଅ ନେଲି। ଘିଅରେ ଭଲ ଲାଗେ। ଯଦି ଘିଅରେ ପକାଉଛନ୍ତି ତାହେଲେ ଜାଣିଥିବେ ଘିଅର ଟେଷ୍ଟ କେତେ। ତ ଜଣେ ଜଣେ ବି ଘିଅ ଭଲ ପାଆନ୍ତିନି, ତଥାପି ୟାଙ୍କୁ ତ ଘିଅ ବହୁତ ପସନ୍ଦ, ସେଥିପାଇଁ ମୁଁ ଘିଅ ବି ନେଲି। ମୁଁ ଏମିତି ଯେତେବେଳେ ବ୍ରେଡ଼୍ ସେକେ ଘିଅ ବି ନେଇଯାଏ ବଟର୍ ବଦଳରେ। ତ ଏମିତି ନେଇଗଲି। ଏବେ ସେକି ନେଇଛି, ଦେଖନ୍ତୁ କେମିତି ହେଇଛି। ଏମିତି ହେଇଗଲା। ତ ଏବେ ମୁଁ ଚାଲିଲି ତାଙ୍କୁ ଦେବାକୁ। ଦେଖନ୍ତୁ, ଚିଜ୍ର ଟିକେ ବି ଆସୁଛି। ତ ଯାହା ବି ମୁଁ ତାଙ୍କୁ ଏବେ ଟିକେ ତାଙ୍କୁ ଦେଇଦେଇ ଆସେ। ସେ ଖାଇଛନ୍ତି ସକାଳେ, ହେଲେ ବି ଆସିକି ଏବେ 11ଟା ହେଇଗଲାଣି, ତ ମୁଁ ତାଙ୍କୁ ଆଉ ଥରେ ନେଇକି ଦେଇଦେଲି। ତ ଏବେ ମୁଁ ମୋ ପାଇଁ ଯାଉଛି ବନେଇବି। ମୋ ପାଇଁ ଦେଖ ମୁଁ କ'ଣ ବନାଉଛି। ମୋ ପାଇଁ ମୁଁ ଭେଜିସ୍ ନେଇନି, ଖାଲି ମୟୋନିଜ୍ ଆଉ ଟମାଟୋ ସସ୍ ନେଇଗଲି। ମୟୋନିଜ୍ ଆଉ ଟମାଟୋ ସସ୍ ନେଇ ସାରିଲା ପରେ ମୁଁ ଏବେ ଚିଜ୍ ଟିକେ ନେଇଯାଉଛି। ଏମିତି ସ୍ପ୍ରେଡ଼୍ କରିସାରିଲା ପରେ ମୁଁ ବି ମୋ ପାଇଁ ଟିକେ ଚିଜ୍ ନେଇଗଲି। ମୋ ପାଇଁ ମୁଁ ବେଶୀ ବି ଚିଜ୍ ନେଇନି, ଯେହେତୁ ମୟୋନିଜ୍ ଅଛି, ମୋତେ ମୟୋନିଜ୍ ଫ୍ଲେଭରଟା ବି ଭଲ ଲାଗେ, ସେଥିପାଇଁ ମୟୋନିଜ୍ ଯେତିକି ଚିଜ୍ ସେତିକି ନର୍ମାଲ୍ ନେଇଛି। ତ ଏମିତି ନେଇ ସାରିଲା ପରେ ମୁଁ ତାକୁ ଏମିତି ଫ୍ରେଶ୍ କରିଦେଇକି ମୁଁ ବି ମୋ ପାଇଁ ଘିଅ ଟିକେ ନେଇଗଲି। ନେଇନି, ଗ୍ୟାସ୍ ମୋ ବନ୍ଦ ଥିଲା, ମୋର ମନେ ବି ନଥିଲା। ତାଙ୍କୁ ଯେତେବେଳେ ଖାଇବାକୁ ଦେବାକୁ ଯାଇଥିଲି, ତ ମୁଁ ଗ୍ୟାସ୍ଟା ବନ୍ଦ କରିଦେଇଥିଲି ଭୁଲରେ। ତ ମୁଁ ଆସିକି ଏବେ ମୁଁ ବଟ୍ ଘିଅ ବି ନେଇଯାଇଛି ମୋ ପାଇଁ। ମୁଁ ମୋ ପାଇଁ ବେଶୀ ଘିଅ ନେଇନି। ତ ମୁଁ ଏମିତି କ୍ୟାମେରା ପାଖରେ ଦେଖାଇ ପାରିଲିନି, କାରଣ ମାନେ ମୁଁ ଜାଣିନଥିଲି ଯେ ଏମିତି କ୍ୟାମେରାଟା ଉପରେ ଅଛି ବୋଲି। ତଥାପି ଜାଣିଥିବେ ତ ଚିଜ୍ ପଡ଼ିଛି ମାନେ ଯେମିତି ହେଇଥିବ। ତ ଏମିତି ରେଡ଼ି ହେଇଗଲା। ତ ମୁଁ ଏବେ ଖାଇନେଲି। ଖାଇସାରିଲା ପରେ ଏବେ ମୁଁ ଲଞ୍ଚ ପାଇଁ ପଳେଇ ଆସିଲି। ଲଞ୍ଚରେ ଆଜି ମୁଁ ବନାଉଛି ଆଳୁ ପୋଡ଼ା। ଆଉ ଦେଖନ୍ତୁ ମୁଁ ଆଳୁ ପୋଡ଼ା କେମିତି ବନାଉଛି। ସମସ୍ତେ ବି ମୋତେ ପ୍ରାୟ ମୋ ସାଙ୍ଗମାନେ, ମୁଁ ଯାହା ସାଙ୍ଗରେ ବି କଥା ହୁଏ, ମୋତେ ପଚାରନ୍ତି ଆଳୁ ପୋଡ଼ା କେମିତି ବନାଉଛି। ତ ଦେଖ ମୁଁ କେମିତି ବନାଉଛି। ଏମିତି କଢ଼େଇ ନେଇଗଲି, ଖାଲି କଢ଼େଇ। ହଁ, ମୁଁ ଆଉ ଥରେ ଦେଖାଉଛି, କାରଣ କିଏ ଭାବୁଥିବ ମୁଁ ତେଲ ନେଇଯାଇଛି କି ପାଣି ନେଇଯାଇଛି, ଦେଖେଇଲିନି। ସେଥିପାଇଁ ଦେଖ ମୋ କଢ଼େଇ ପୁରା କ୍ଲିନ୍ ଅଛି। ତ ମୁଁ ଏମିତି କଢ଼େଇରେ ଆଳୁ ଧୋଇକି ଚୋପା ଛଡ଼େଇକି ନେଇଛି। ଯଦି ଆପଣଙ୍କ ପାଖରେ ଚୋପା ଲଗାଥିବ ନା, ବହୁତ ଭଲ ହେବ, ବିଲକୁଲ ବି ଲାଗିବନି। ମୋର ଏଇଟା ନୂଆ ଆଳୁ ବୋଲିକି ମାଟି ଥିଲା, ଇଆଡ଼େ ବହୁତ ମାଟି ଆସୁଛି। ତ ମୁଁ ତାକୁ ଏମିତି ଧୋଇକି ଚୋପା ଛଡ଼େଇକି ନେଇଗଲି। ଚୋପା ଛଡ଼େଇକି ତାକୁ ଏମିତି 5 ମିନିଟ୍ ପାଇଁ ଛାଡ଼ିଦେଲି ସିମ୍ କରିକି। ପୁରା ସାନ ପଟେ ବସେଇଛି, ପୁରା ସିମ୍ କରିକି। ତ ଦେଖନ୍ତୁ ଏମିତି ହେଇଛି। ଏଗୁଡ଼ା ଯେଉଁ ତଳ ଲାଗିଯାଇଛି, ଚୋପା ଛଡ଼େଇ ଦେଇଥିଲି ବୋଲି ଏମିତି ହେଇଛି। ଯଦି ଚୋପା ଥିବ ବହୁତ ଭଲ ହେବ। ଆପଣ ବି ଚୋପା ସହିତ ନେବେ, ବହୁତ ଭଲ ହେବ। ତ ଏମିତି ମୁଁ ନେଇଗଲି। ପୁଣି ଆଉଥରେ ମାନେ ଓଲଟେଇକି ଆଉଥରେ କଭର୍ କରିନେଲି। ତାକୁ ବି ପୁଣି ଆଉଥରେ 5 ମିନିଟ୍ ପାଇଁ ଛାଡ଼ିଦେଲି। ଏମିତି 5 ମିନିଟ୍ ପାଇଁ ଛାଡ଼ି ସାରିଲା ପରେ ଦେଖିବା କେମିତି ହେଇଛି। ଏବେ ହାଫ୍ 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 ସିଝିଗଲାଣି ପୁରା। ମୁଁ ଏବେ ଆଉ ଟିକେ ଜଷ୍ଟ ରୋଷ୍ଟ କରିବା ପାଇଁ ମୁଁ ଆଉଥରେ ବି ବସେଇ ନେବି। ଏଇଟା ମୁଁ ଆମ ଦେଇଙ୍କ ଠାରୁ ଶିଖିଥିଲି। ଦେଇ ମାନେ ଆମ ବଡ଼ ନଣନ୍ଦ, ମୁଁ ତାଙ୍କଠାରୁ ଏଇଟା ଶିଖିଥିଲି। ଶିଖିଥିଲି ମାନେ ସେ ଏମିତି କହିଥିଲେ, ମୁଁ ଏଇଟା ଶୁଣିଥିଲି। ତ ଶୁଣିକି ଏମିତି ବନେଇଛି, ଭଲ ବି ହେଇଛି।
ତ ଏମିତି ଦେଖନ୍ତୁ, ଏମିତି ହେଇଗଲାଣି ଏବେ, ଆଳୁ ପୁରା ହେଇଗଲାଣି। କିନ୍ତୁ ମୋତେ ଟିକେ ରୋଷ୍ଟ କରିବାକୁ ଅଛି ବୋଲିକି ମୁଁ ଆକୁ ଏମିତି 5 ମିନିଟ୍ ପାଇଁ, ସରି, 2 ମିନିଟ୍ ପାଇଁ ଫୁଲ୍ ଫ୍ଲେମ୍ରେ ଟିକେ ରଖିବି। ଦେଖନ୍ତୁ, ଫୁଲ୍ ଫ୍ଲେମ୍ରେ ରଖିବା ପରେ ଦେଖ କେମିତି ଆସୁଛି। ଯଦି ଆପଣଙ୍କୁ ରୋଷ୍ଟ ବେଶୀ ପସନ୍ଦ, ତ ଆପଣ ଆଉ ଟିକେ ବି ରୋଷ୍ଟ କରିପାରିବେ। କିନ୍ତୁ ଦେଖ, ଏଇଟା ପୁରା ଯେମିତି ଚୁଲିରେ ପୋଡ଼ିଲେ ଯେମିତି ଲାଗେ, ପୁରା ସେମ୍ ଆସୁଛି। କିନ୍ତୁ ମାନେ 19-20 ହେଉଛି, ପୁରା ନହେଲେ ବି ଯେହେତୁ ଚୁଲିର ଟେଷ୍ଟ ତ ଆଉ କେଉଁଠି ବି ହେବନି ନା, ତ ତଥାପି ଏମିତି ଆସୁଛି। ତ ଏପଟେ ମୋର ଆଳୁ ପୋଡ଼ା ସରିଗଲା। ତ ଏପଟେ ମୁଁ କ'ଣ କଲି ନା, ସେପଟେ ଶିମ ଭଜା ବସେଇଦେଲି। ଏପଟେ ଗୋଟେ ଟମାଟୋଟେ ପଡ଼ୁଛି। ଯେହେତୁ ଆଜି ଶନିବାର, ମୋର ସବୁ ପୋଡ଼ା ପୋଡ଼ି ଆଇଟମ୍ ବେଶୀ, ତ ମୁଁ ଏମିତି ନେଇଗଲି। ଶିମ ଭଜା ବସେଇ ଦେଇଛି। ସେପଟେ ଶିମ ଟିକେ ବେସର ଦେଇକି ବସେଇଛି, ପଖାଳ ସାଙ୍ଗରେ ଭଲ ଲାଗିବ ବୋଲି। ଏପଟେ ଟମାଟର ଟିକେ ପଡ଼ୁଛି। ଟମାଟରଟି ଅଧା ଅଧା ହେଇଗଲାଣି, ଟମାଟର ହେଇଗଲା। ତ ଏବେ ମୁଁ ବାଇଗଣ ନେଇଯାଉଛି। ମୁଁ ବାଇଗଣ ଏମିତି କଟ୍ କରିକି ନିଏ, କାରଣ ଦେଖିଦିଏ କାଳେ ଭିତରେ ପୋକ ଫୋକ ଥିବ ବୋଲି, ଖରାପ ଥିଲେ ବି ବାହାର କରିଦେବି ନା, ସେଥିପାଇଁ ଏମିତି ମଝିରେ କଟ୍ କରିକି ଦେଖିଦେଲି। ଦେଖିଦେଇକି ଏମିତି ନେଇ ପୋଡ଼ିଦେଲି। ବାଇଗଣ ଏପଟେ ପୋଡ଼ୁଛି। ଦେଖନ୍ତୁ ମୋ ସୀମା ଭଜା କେମିତି ହେଇଛି। ମୁଁ ସବୁବେଳେ ସେ ସୋରିଷ ମସଲା ଟମାଟର ପକାଇ ଯେମିତି ଭାଜେ, ମୁଁ ସେମିତି ବି ଭାଜିଛି, ଯେହେତୁ ପଖାଳ ସାଙ୍ଗେ ଟିକେ ଭଲ ଲାଗେ ବୋଲି। ଏବେ ମୁଁ ଯାଉଛି ତେଲ ଲଗାଇଦେବି ପୁଅକୁ। ପୁଅକୁ ତେଲ ଲଗାଇଦେବି ବୋଲି ଅଲରେଡ଼ି ଥରେ ଗରମ କରିକି ନେଇଥିଲି, କିନ୍ତୁ ମୁଁ ଯେହେତୁ ଡାଲି ବସେଇବାକୁ ପଳେଇ ଆସିଲି, ସେ ତା'ର ନିଜେ ନିଜେ ମୁଣ୍ଡରେ, ହାତରେ, ଗୋଡ଼ରେ ସବୁଆଡ଼େ ଦୁଇ ଦୁଇଟା ତିନି ତିନିଟା ଲେଖା ଗାର ଟାଣି ଦେଇଥିଲା, ତେଲ ଗାର। ତ ତେଲ ଢାଳିକି ଲବଙ୍ଗ ଫବଙ୍ଗ ସବୁ ଫୋପାଡ଼ି ଦେଇଥିଲା। ମୁଁ ତା ପାଇଁ ଆଉ ଥରେ ତେଲ ଗରମ କରିବାକୁ ପଳେଇ ଆସିଲି। ମୋତେ ଟିକେ ଥଣ୍ଡା ହେଇଯାଇଛି, କଫ ବି ଟିକେ ହେଇଛି। ଖରା ହେଲାଣି ଅବଶ୍ୟ, ଏବେ ଟିକେ ଶୀତ କମ୍ ଅଛି, ହେଲେ ବି ଘରେ ଯେମିତି ଶୀତ ହେବା କଥା ସେମିତି ହେଉଛି। ଖାଲି ଟିକେ ଯାଉ ବାହାରକୁ, ଛାତ ଉପରକୁ ଗଲେ ଭଲ ଲାଗୁଛି। ତାପରେ ମୁଁ ତେଲ ନେଇଗଲି ଡାଲି ଟିକେ ବଘାରିବା ପାଇଁ ତାଙ୍କ ପାଇଁ। ମୁଁ କାଲି ମୁଁ ତାଙ୍କ ପାଇଁ ଡାଲି କରୁଛି, କାରଣ ଯେହେତୁ ସେ ଗରମ ଭାତ ଖାଇବେ, ସେଥିପାଇଁ ମୁଁ ଏମିତି ଡାଲି ବଘାରି ଦେବି। ଡାଲିରେ ଯେମିତି ଜିରା ସୋରିଷ ଯେମିତି ନର୍ମାଲ୍ ବଘାରେ, ମୁଁ ସେମିତି ବଘାରିଲି। ହେଙ୍ଗୁ ଫେଙ୍ଗୁ କିଛି ଦେଲିନି, କାରଣ ଯେହେତୁ ମସୁର ଡାଲି, ତାଙ୍କର ମସୁର ଡାଲି ଭଲ, ବିରି ଡାଲି ଭଲ, ସେଥିପାଇଁ ମୁଁ ତାଙ୍କ ପାଇଁ ଆଜି ମସୁର ଡାଲି ବନେଇଥିଲି। ପିଆଜ ନେଇଗଲି। ପିଆଜ ନେଇକି ଯେମିତି ନର୍ମାଲ୍ ବଘାରନ୍ତି ସେମିତି ବଘାରିଦେଲି। ଏପଟେ ଏଥର ମୁଁ ମୋ ପାଇଁ ନେଇଗଲି ପ୍ୟାନ୍। ମୋ ପାଇଁ ନେଇଯାଇଛି ପ୍ୟାନ୍। ପ୍ୟାନ୍ରେ ଟିକେ ନେଇଗଲି ତେଲ, ପୁରା ବହୁତ କମ୍ ତେଲ ନେଇଛି, ଯେତିକି ଜିରା ସୋରିଷ ଭାଜି ହେଇପାରିବ, ପୁରା 1 ଟେବୁଲ୍ ସ୍ପୁନ୍। ତ ମୁଁ ନେଇ ସାରିଲା ପରେ ଏଠି ମୁଁ ନେଇଯିବି ଏବେ ଜିରା ସୋରିଷ ନେଇଗଲି। ଅଳ୍ପ ଜିରା ସୋରିଷ ନେଇଯିବି, ବେଶୀ ବି ନେଇନି, ଭାତରେ ଭାସିବ ବୋଲି। ମୋତେ ସୋରିଷ ପସନ୍ଦ, ତ ସେଥିପାଇଁ ମୁଁ ସୋରିଷ ନେଇଯାଇଛି ବି। କାହାକୁ ଯଦି ପସନ୍ଦ ନଥିବ, ଖାଲି ଜିରା ହଉ କି ଖାଲି ସୋରିଷ ହଉ, ଯିଏ ବି ନେଇପାରିବେ। ତ ମୁଁ ଏମିତି ନେଇଗଲି। ତାପରେ ଏବେ ମୁଁ ନେଉଛି ଭୃସଙ୍ଗ ପତ୍ର। ତ ମେନ୍ ହେଲା ମୋ ପାଖେ ନଥିଲା, ଭୃସଙ୍ଗ ପତ୍ର ନେଲେ ବି ବହୁତ ଭଲ ଲାଗିବ। ଭୃସଙ୍ଗ ପତ୍ର ନଥିଲା, ଭୃସଙ୍ଗ ପତ୍ର ନେଇନି, ତ ଭୃସଙ୍ଗ ପତ୍ର ନେଇଯିବେ। ମୁଁ ଏଠି ଦେଖ, ରସୁଣ ଖାଲି ଗୋଟେ ଗୋଟେ ଥର ପ୍ରେସ୍ କରିକି ନେଇଛି, ପୁରା ବି ଛେଚିନି। ତ ଏମିତି ଅଳ୍ପ ଟିକେ ଭାଜିଲି ରସୁଣକୁ, ଯେହେତୁ ପଖାଳରେ ଚକୁଡ଼ି ଦେଇକି ଖାଇଲେ ଭଲ ଲାଗିବ, ସେଥିପାଇଁ ଏମିତି ମୁଁ ଅଳ୍ପ ଜଷ୍ଟ ହାଲକାରେ ଫ୍ରାଏ କରିକି ନେଇଗଲି। ତ ଏପଟେ ମୋର ପଖାଳ ବଘାରିବା ପାଇଁ, ଛୁଙ୍କ ପାଇଁ ପୁରା ରେଡ଼ି। ମୁଁ ପଖାଳଟାକୁ ଲଙ୍କା ମନେ ନଥିଲା, ତ ମୁଁ ଏବେ ଗୋଟେ ଲଙ୍କା ନେଇଯାଇଛି। ପଖାଳରେ ଚକୁଡ଼ିକି ଖାଇଲେ ଭଲ ଲାଗିବ ନା ଲଙ୍କାଟା। ଭଜା ଲଙ୍କା, କଞ୍ଚା ଲଙ୍କା ଠାରୁ ଭଜା ଲଙ୍କାଟା ବି ଭଲ ଲାଗେ ପଖାଳରେ, ରେଡ଼୍ କଲର୍ ବି ଆସେ। ତ ଏମିତି ମୁଁ ନେଇ ସାରିଲା ପରେ ଏବେ ଭାତରେ ତାକୁ ଦେଇଦେଲି। ଏବେ ଟିକେ ମୁଁ ତା ଦେହରେ ପାଣି ନେଇକି ନେଇଯିବି, କାରଣ ଜିରା ସୋରିଷ ବି ଥିଲା, ତ ମୁଁ ସେଥିପାଇଁ ଏମିତି ପାଣି ଦେଇକି ଟିକେ ଅଳ୍ପ 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ନେଇଗଲି। ତ ଏବେ ମୁଁ ତା ଏବେ ଏତିକି ଦେଖନ୍ତୁ କେମିତି ହେଇଛି। ତ ଏବେ ମୁଁ ଟିକେ ଦହି ପକାଉଛି 1 ଟେବୁଲ୍ ସ୍ପୁନ୍, କାରଣ ଅଧିକ ପକାଇଲେ ସେ ଜାଣିଦେବେ, ପାଟି କରିବେ। ଥଣ୍ଡା ହେଉଛି ନା, ଥଣ୍ଡା ଦିନ ବି, ଥଣ୍ଡା ବି ହେଉଛି, ପାଟି କରିବେ, ସେଥିପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି। ଏକେ ତ ପଖାଳ ଖାଉଛି, ଦୁଇରେ ପୁଣି ଦହି ପକାଉଛି, ଚିଡ଼ିବେ। ତ ଏବେ ଆମର ସବୁ ରେଡ଼ି ହେଇଗଲା। ଏବେ ଚାଲୁ ଆମେ ଖାଇବାକୁ। ଖାଇବାକୁ ଦେଖ, ଆମେ ବସିଗଲୁ। ଏବେ ଏମିତି ଭାତ ଆଉ ପୋଡ଼ାପୋଡ଼ି, ତାଙ୍କ ପାଇଁ ହେଲା ଗରମ ଭାତ, ଡାଲି ଏକ୍ସଟ୍ରା, ତ ମୋ ପାଇଁ ହେଲା ଏତିକି। ମୁଁ ଏବେ ଚାଲି ଚକୁଡ଼ିବି। ଚକୁଡ଼ିବା ପାଇଁ ଦେଖନ୍ତୁ କ'ଣ କ'ଣ ସବୁ ରେଡ଼ି କରୁଛି। ସୋରିଷ ତେଲ ଟିକେ ଭଲ ଲାଗେ ପୋଡ଼ାରେ, ତ ମୁଁ ଏପଟେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ନେଇ ସାରିଲା ପରେ ଯାଉଛି ମୁଁ ଏବେ ଟିକେ ଦଳାଦଳି କରିଦେବି। ଯଦି କିଏ ଖାଇବ ଆସନ୍ତୁ।
ଆଉ କାହାର ଏମିତି ଦଳାଦଳି ପସନ୍ଦ ମୋତେ କୁହନ୍ତୁ। ତ ଏଠି ମୁଁ ଦଳି ନେଇ ସାରିଲି। ତ ଏଠି ବି ପଖାଳକୁ ରସୁଣ ଫସୁଣ ସବୁ ଦଳିଦେବା, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ସବୁ ଟିକେ ଦଳି ଦେଇଛି। ତ ଏବେ ସିଏ ଆସିବେ ଏବେ ଖାଇବାକୁ, ସେଠି ବ୍ରସ୍ କରିବାକୁ ଯାଇଥିଲେ। ତ ଏବେ ଆସିଲେ ଖାଇବାକୁ। ଖାଇବାକୁ ଆସିଲେ, ଦେଖିଲେ ଗରମ ଭାତ। ଗରମ ଭାତକୁ ଉଠେଇଦେଲେ, କହିଲେ ନା ତମେ ଖାଇବ ପଖାଳ, ମୁଁ ଖାଇବି ଗରମ। ଲୋଭ ହେଲା, କିନ୍ତୁ ଥରେ ଦୁଇଥର ଖାଇକି ଆଉ ଖାଇପାରିଲେନି, କାରଣ ଥଣ୍ଡା ଯେ ଥଣ୍ଡା, ମାନେ ଥଣ୍ଡା ମାନେ ଭାତ ବରଫ ଭଳିଆ ଲାଗୁଛି। ତ ସେଥିପାଇଁ ଭାତ ବି ଏତେ ଟେଷ୍ଟ ଲାଗିଲାନି କାଲି, ମାନେ ଯେହେତୁ ଥଣ୍ଡା ଲାଗୁଥିଲା। ଥଣ୍ଡା ହେଲେ କ'ଣ ଟେଷ୍ଟ ଲାଗିବ? ବହୁତ ଥଣ୍ଡା, ବରଫ ପାଣି ଭଳିଆ ଲାଗୁଥିଲା। ତ ଫାଷ୍ଟ ଫାଷ୍ଟ ଭଲ ଲାଗିଲା, ଥରେ ଦୁଇଥର ଭଲ ଲାଗିଲା, ଖାଇଦେଲୁ। ତାପରେ ଆଉ ଖାଇ ହେଲାନି, ବିଲକୁଲ ବି ଖାଇ ହେଲାନି, କାରଣ ବହୁତ ବରଫ ହେଇଗଲା। ତଳ ରହିକି, ବାହାରେ ରହିକି ପବନ ବାଜିକି ବହୁତ ବରଫ ହେଇଗଲା, ସବୁ ବରଫ ହେଇଗଲା, କିଛି ବି ଖାଇ ହେଲାନି। ତ ଏବେ ଚାଲିଲି ମୁଁ ବି ଖାଇବି ଶିମ୍ବ ଭାତ, ଶିମ୍ବ ଭଜା, ଏ